କଟକ ସହରରେ ସରକାରଙ୍କ ପକ୍ଷରୁ କରୋନା ଟିକା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ସାମାଜିକ ସଂଗଠନ ନାରାୟଣୀ ଚାରିଟେବୁଲ ଟ୍ରଷ୍ଟ ଓ କଟକ ମହାନଗର ନିଗମର ମିଳିତ ଉଦ୍ୟମରେ ବସ୍ତି ବାସିନ୍ଦାଙ୍କୁ ଭ୍ୟାକସିନ ଦିଆଯାଇଛି। ସଂଗଠନ ପକ୍ଷରୁ ପ୍ରଥମ ଥର ପାଇଁ ଏହି ଟିକାକରଣ କରାଯାଇଛି। କଲ୍ୟାଣୀ ନଗରଠାରେ ଅବସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ଟିକା ଦିଆଯିବା ସହ କରୋନା ଭୟାବହତା ସମ୍ପର୍କରେ ସଚେତନ କରାଯାଇଥିଲା ସଂଗଠନ। ଏହି ଟିକାକରଣ କାର୍ଯ୍ୟକ୍ରମକୁ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ଉଦ୍ଘାଟନ କରିଥିବା ବେଳେ ସିଏମ୍ସି କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାୟ 150 ବସ୍ତି ଲୋକଙ୍କୁ କୋଭିଡ ଭ୍ୟାକସିନ ଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ସହରର ଅନ୍ୟ ସ୍ଥାନରେ ଜାରି ରହିବ ବୋଲି କହିଛନ୍ତି ନାରାୟଣୀ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ସଦାଶିବ ପରିଡ଼ା।
କଲ୍ୟାଣନଗର ଅଞ୍ଚଳରେ ସିଏମ୍ସି ଆଉ ଆମ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପରିବାର ତରଫରୁ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଇଥିଲା, ଏଇ ପାଖାପାଖି ବସ୍ତିର 150 ଲୋକ ଆଜି ଭ୍ୟାକ୍ସିନେସନ୍ ନେଇଛନ୍ତି। ଆଉ ଆଗାମୀ ଦିନରେ ଆହୁରି ଶତାଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ ଦେବାର ମଧ୍ୟ ଆମେ ଯୋଜନା ରଖିଛୁ।